ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ। ସମୁଦ୍ର କୂଳରେ ଗଦା ହୋଇ ପଡିରହିଛି ଜଗନ୍ନାଥଙ୍କ ଭଗ୍ନ ମୂର୍ତ୍ତି। ନଡା ମାଟିରେ ତିଆରି ଜଗନ୍ନାଥଙ୍କ ଭଗ୍ନ ପ୍ରତିମୂର୍ତ୍ତି ପଶୁପକ୍ଷୀଙ୍କ ପାଦରେ ଦଳିଚକଟି ହେବା ସହିତ ଅତି ବିକୃତ ଅବସ୍ଥାରେ ପଡ଼ିଛନ୍ତି ଅଧା ଗଢ଼ା ଜଗତରନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ପ୍ରଥମେ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କ 32 ବେଶ ତିଆରି କରାଯାଇ ଗାଁ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ପୂଜା କରାଯାଉଛି। ମାତ୍ର ପୂଜା ସରିବା ପରେ ସେହି ମୂର୍ତ୍ତିଗୁଡ଼ିକୁ ସମୁଦ୍ରରେ ବିସର୍ଜନ କରୁଛନ୍ତି। କିନ୍ତୁ ସମୁଦ୍ର ଜଳରେ ମୂର୍ତ୍ତିଗୁଡ଼ିକ ଲୀନ ହେବା ପୂର୍ବରୁ ଜୁଆର ସେହି ମୂର୍ତ୍ତିଗୁଡ଼ିକୁ ପୁଣି ଫେରାଇ ଆଣି ଅତି ଦୟନୀୟ ଅବସ୍ଥାରେ ବେଳାଭୂମିରେ ବିଞ୍ଚି ଦେଉଛି। ବାଲିଆପାଳ ବ୍ଲକ ଅଞ୍ଚଳର ଦୁଇଟି ସ୍ଥାନରେ ଗତ ଫେବୃଆରୀ ମାସରେ ଜଗନ୍ନାଥଙ୍କ 32 ବେଶ କରାଯାଇ 10 ଦିନିଆ ଉତ୍ସବ କରାଯାଇଥିଲା। ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ମାତ୍ର ଉତ୍ସବ ପରେ ଡଗରା ସମୁଦ୍ର ବେଳାଭୂମିରେ ଜଗନ୍ନାଥଙ୍କ 32 ବେଶର ପ୍ରତିମୂର୍ତ୍ତିଗୁଡ଼ିକୁ ବିସର୍ଜନ ପରେ ଏଭଳି ପଡ଼ି ରହିବା ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଶକ୍ତ ଆଘାତ ଦେଇଛି। ଏଭଳି ପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କରିଥିବା ଲୋକଙ୍କ ଉପରେ କଠୋରରୁ କଠୋର ପଦକ୍ଷେପ ନେବା ପାଇଁ ଦାବି ହେଉଛି।
ଏଇଟା ଗୋଟେ ବହୁତ ବଡ଼ ଡିସରେସପେକ୍ଟ ମାନେ ଓଡ଼ିଶାକୁ ଆଉ ଆମ ଜଗନ୍ନାଥ ପ୍ରତି କି ଆପଣ ଏମିତି ମହୋଦଧି କଲା ପରେ ଏମିତି ବିଚ୍ରେ ଛାଡ଼ିକି ଯାଉଛନ୍ତି ଭଗବାନଙ୍କୁ। ବହୁତ ହି ଘୃଣା ଭାବ ଆସୁଛି ଯେଉଁମାନେ ଏସବୁ କାମ କରୁଛନ୍ତି।
ତ ବୁଲିବା ବେଳେ ଏଇ ଦୃଶ୍ୟ ଦେଖିକି ଆମେ ଓଡ଼ିଆ ଲୋକ ଯେହେତୁ 4.5 4.5 କୋଟି ଲୋକ ର ମଉଡ଼ମଣି ଯେ ଜଗନ୍ନାଥ, ବଳଭଦ୍ର ବା ସୁଭଦ୍ରା, ମା ସୁଭଦ୍ରା, ତ ତାଙ୍କୁ ଆମେ ଦିନ ରାତି ପୂଜା କରୁଛୁ। ତ ଏଭଳି ଅବସ୍ଥାରେ ପଡ଼ି ଦେଖିବାକୁ ବହୁତ ଦୁଃଖ ଲାଗୁଛି।